ତହସିଲ ପକ୍ଷରୁ ଚଢ଼ାଉ, ୫ ବାଲିଗାଡ଼ି ଜବତ। ଶୁକ୍ରବାର ଭୋର ସମୟରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଜାତୀୟ ରାଜପଥରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବାଲିଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ। ଏହି ସମୟରେ ୫ଟି ବାଲିଗାଡ଼ି OD 99 AB 0666, OD 01 AM 8899, OD 02 KU 4199, OD 34 R 3939 ଓ OD 22 Z 8522ରେ ବେଆଇନ ବାଲି ଚାଲାଣ ହେଉଥିବା ଜଣାପଡ଼ିଥିଲା। ଫଳରେ ଉକ୍ତ ଗାଡ଼ିଗୁଡ଼ିକୁ ଜବତ କରାଯାଇଥିଲା। ତେବେ ଜଣେ ଡ୍ରାଇଭର ଚତୁରତାର ସହ ଗାଡ଼ି ନେଇ ପଳାଇ ଯାଇଥିଲେ। ଅନ୍ୟ ଜବତ ଗାଡ଼ିଗୁଡ଼ିକୁ ସୋର ତହସିଲ ଓ ସୋର ଥାନାରେ ରଖାଯାଇଥିବା ବେଳେ ପରେ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଫାଇନ୍ ଆଦାୟ ପରେ ସେଗୁଡ଼ିକୁ ଛଡ଼ାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅନେକ ଗାଡ଼ି ଜାତୀୟ ରାଜପଥ କଡ଼ରେ ବାଲି ଢାଳି ଦେଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି ଭୋର 4ଟାରୁ ଆମେ ଏନଫୋର୍ସମେଣ୍ଟ ଟିମ୍ ନେଇ ଯାଇଥିଲୁ। ରାସ୍ତାରେ ବେଧଡ଼କ ଭାବରେ ଚାଲୁଥିଲା ଗାଡ଼ି, ବାଲି ଗାଡ଼ି, ଏବଂ ଆମେ ଏନଫୋର୍ସମେଣ୍ଟ କରିକିରି ଆମେ 5ଟି ଗାଡ଼ିକୁ ଜବତ କରିଛୁ ଏବଂ ଜବତ ପରେ ମାଇନିଂକୁ ହସ୍ତାନ୍ତର କରିଛୁ।
ସାର୍, କେତୋଟି ଗାଡ଼ି?
5ଟା ଗାଡ଼ିରୁ 3 ଜଣ ଡ୍ରାଇଭର ଅଛନ୍ତି ଆଉ 2 ଜଣ ଡ୍ରାଇଭର ଫେରାର ଅଛନ୍ତି।
କ'ଣ କରାହେବ?
ଏବଂ ତାଙ୍କୁ ଆମେ ଏଫଆଇଆର୍ କରିବୁ ଏବଂ ତାଙ୍କୁ ମାଇନିଂ ବାଲା ଯାହା ତାଙ୍କର କରିବେ, ମାଇନିଂ ଆମେ ହସ୍ତାନ୍ତର କରିଛୁ। ମାଇନିଂ ବାଲା ଗାଡ଼ିକୁ ଜଗିକି ମଧ୍ୟ ଅଛନ୍ତି।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।